ରାଜଧାନୀରେ ଝାଡାବାନ୍ତି ଆତଙ୍କ। ୩ ଦିନରେ ଆକ୍ରାନ୍ତ ହେଲେଣି ୫୦ରୁ ଅଧିକ। ଦୂଷିତ ପାନୀୟ ଜଳକୁ ଦାୟୀ କରିଛନ୍ତି ବସ୍ତି ବାସିନ୍ଦା। ଭୁବନେଶ୍ୱର ସହିଦନଗର ଶାନ୍ତିପଲ୍ଲୀ ବସ୍ତିରେ ବ୍ୟାପିଛି ଝାଡାବାନ୍ତି। ଗତ ୩ ଦିନ ମଧ୍ୟରେ ପିଲାଙ୍କଠାରୁ ବୟସ୍କ ପ୍ରାୟ ୫୦ରୁ ଅଧିକ ଆକ୍ରାନ୍ତ ହୋଇସାରିଛନ୍ତି। ଅନେକ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଆଉ କିଛି ଘରେ ରହି ଚିକିତ୍ସିତ ହେଉଛନ୍ତି। ଏପରିକି ଗୋଟିଏ ପରିବାରରୁ ଏକାଧିକ ସଦସ୍ୟ ମଧ୍ୟ ଆକ୍ରାନ୍ତ ହୋଇଛନ୍ତି। ବସ୍ତିକୁ ଯୋଗାଣ ହେଉଥିବା ଦୂଷିତ ପାନୀୟ ଜଳ ଯୋଗୁଁ ଝାଡାବାନ୍ତି ବ୍ୟାପିଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା।
ଆଉ ଝାଡ଼ା ବାନ୍ତି ପିଲାମାନଙ୍କୁ ହେଉଥିଲା ତ ନେଇକି ଯାଇଥିଲି। ମୋର ଆଗ ହେଲା, ତାପରେ ମୋର ସାନ ବୋହୂକୁ ହେଲା, ତାପରେ ମୋ ଝିଅକୁ ହେଲା, ତାପରେ ଏଇ ତିନିଟା ନାତିଙ୍କର ହେଲା। ଦୁଇ ଜଣକୁ ଆଜି ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଯାଇଥିଲି।
ପାଣି ଦୋଷରୁ ପିଲାମାନଙ୍କୁ, ସ୍ତ୍ରୀ ଲୋକକୁ ଝାଡ଼ା ବାନ୍ତି ସବୁ ହେଇଯାଉଛି। ଆଉ ପାଣି ହେଉଛି ଛେନ୍ଦା ଛେନ୍ଦା ହେଇକି ଗୋଳିଆ ପାଣି, ମଇଳା ପାଣି, ତାପରେ ଆସୁଛି ବିଣ୍ଡି ବିଣ୍ଡି ହେଇକି ଗ୍ୟାସ୍ କରୁଛି।
ଅଭିଯୋଗ ପରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପାଣିର ନମୁନା ସଂଗ୍ରହ କରିବା ସହିତ ଟ୍ୟାଙ୍କର ଯୋଗେ ବସ୍ତିରେ ଜଳ ଯୋଗାଣ କରାଯାଉଛି। ସେପଟେ ସ୍ୱାସ୍ଥ୍ୟ ବିଭାଗ ଆକ୍ରାନ୍ତଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବା ସହ ଔଷଧ ବଣ୍ଟନ କରିଛନ୍ତି। ବସ୍ତିକୁ ଏକ ସ୍ୱତନ୍ତ୍ର ଟିମ୍ ପଠାଯାଇଛି। ଝାଡ଼ାବାନ୍ତି ନିୟନ୍ତ୍ରଣ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା କହିଛନ୍ତି ଅତିରିକ୍ତ ବିଏମ୍ସି କମିଶନର।
ଏଠି 26 ତାରିଖଠୁ ପାଣି ଆମର ଯେଉଁ ସପ୍ଲାଇ ପାଣି ଯାଇଥିଲା ପ୍ରତି ଘରକୁ ଦିଆହେଇଛି ଯେ ଟିକେ ମଇଳା ପାଣି ଦେଖାଗଲା। ତାପରେ ମଧ୍ୟ ଜଣେ ଜଣଙ୍କର କାଲି ଝାଡ଼ା ଫାଡ଼ା ହେଲା। ତେଣୁ ଆମେ ପିଏଚ୍ଡି ବାଲାଙ୍କୁ ଜଣେଇଲୁ, ବିଏମ୍ସି ଜଣେଇଲୁ। ପିଏଚ୍ଡି ବାଲା ତୁରନ୍ତ ଆସିକିରି ସେମାନେ ବିଭିନ୍ନ ଏଇଟା ୱାସ୍ ଫାସ୍ କଲେ, ଯେଉଁଠି ସନ୍ଦେହ ହେଲା ତାଙ୍କର ଡ୍ରେନ୍ରେ ଯେଉଁଠି କନେକ୍ସନ୍ ଦିଆହେଇଛି ତାକୁ ମଧ୍ୟ କଟାକଟି କଲେ।
ସିଏଚ୍ଓଙ୍କ ସହିତ ସକାଳେ କଥାବାର୍ତ୍ତା ହେଇଛୁ, ଆଉ ଆମର ଯେଉଁ ସାନିଟାରୀ ଇନ୍ସପେକ୍ଟର ତା ସହିତ ତାଙ୍କ ଟିମ୍ ମୁଭ୍ କରୁଛନ୍ତି, ଡୋର୍ ଟୁ ଡୋର୍ କ୍ୟାମ୍ପ କରିବେ, ଯେଉଁଠି ଯାହା ରିକ୍ୱାରମେଣ୍ଟ ହେବ ପ୍ରତିଷେଧକ ଔଷଧ ଦେବେ, ଦରକାର ପଡ଼ିଲେ ହସ୍ପିଟାଲକୁ ସିଫ୍ଟ କରାଇବେ।
ବସ୍ତିରେ ଅନେକ ସ୍ଥାନରେ ପାଇପ୍ ଲାଇନ୍ ଫାଟି ନାଳ ସହିତ ସଂଯୋଗ ହୋଇଥିବା ଅଭିଯୋଗ ହୋଇଛି। ତୁରନ୍ତ ପ୍ରତିକାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ବସ୍ତି ବାସିନ୍ଦା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀର ନାୟକଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।